କରୁଣାମୟୀ ଶ୍ରୀମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜିର ଏକ ବିଷୟ ସମସ୍ୟା ହେଉଛି ସାମ୍ପ୍ରତିକ ସମସ୍ୟା ଏବଂ ପୂର୍ଣ୍ଣଯୋଗ ଆଧାରରେ ତା'ର ସମାଧାନ। ଭାରତର ସାମ୍ପ୍ରତିକ ସମସ୍ୟା ବିଷୟରେ ଆମେ ନଜର ଦେଲେ କିମ୍ବା ଟେଲିଭିଜନ ଚ୍ୟାନେଲ ଗୁଡ଼ିକରୁ ମଧ୍ୟ ବୀଭତ୍ସ, ମାରାତ୍ମକ, ଜଘନ୍ୟ ବିବରଣୀମାନ ଦେଖିବାକୁ ଆମେ ପାଇଥାଉ। ଗୋଟିଏ ମଣିଷ ଅନ୍ୟ ଏକ ମଣିଷ ପ୍ରତି କେତେ ନିର୍ଦ୍ଦୟ, ନିଷ୍ଠୁର ହୋଇପାରେ, ମଣିଷ ମଣିଷକୁ କେତେ ନିର୍ଯାତନା ଦେଇପାରେ, ପରିବେଶ ପ୍ରତି କେତେ କଠୋର ନିର୍ମମ ହୋଇପାରେ, ପୃଥିବୀକୁ, ଧରିତ୍ରୀକୁ, ମେଦିନୀକୁ କେତେ ନିର୍ଯାତିତ କରିପାରେ, ସର୍ବହରା କରିପାରେ। ଭାରତ ଭଳି ଏକ ନଦୀମାତୃକାର ଦେଶରେ ପବିତ୍ର ପାବନୀ ପୁଣ୍ୟତୋୟା ଗଙ୍ଗା ତଥା ଯମୁନାର ଅବସ୍ଥା, ସହସ୍ର ଗଳିତ ଶବର ଶୋଭାଯାତ୍ରା ବୁଲୁଥାଏ ଗଙ୍ଗା ନଦୀରେ। ଯମୁନାର ଅବସ୍ଥା ବିପନ୍ନ, ନ ଶୁଣିଲେ ଭଲ। କଳକାରଖାନାରୁ ଯେତେ ସବୁ ବର୍ଜ୍ୟବସ୍ତୁ ନିର୍ଗତ ହୁଅନ୍ତି, ତା କୂଳେ କୂଳେ ଗଢ଼ି ଉଠିଥିବା ଶିଳ୍ପ କାରଖାନାର ବର୍ଜ୍ୟବସ୍ତୁ ସବୁ ନିକ୍ଷେପ ହୁଏ ଯମୁନା ନଦୀରେ। ରତ୍ନଗର୍ଭା ପାହାଡ଼ମାନେ ଖୋଳା ହୋଇ ଗର୍ତ୍ତରେ ପରିପୂର୍ଣ୍ଣ ହୋଇଯାଆନ୍ତି। ଖଣି ଖାଦାନ ଅନ୍ତର୍ଗର୍ଭା ଯେତେ ସେସବୁ କେଉଁଆଡ଼େ ଅନ୍ତର୍ହିତ ହୋଇଯାଉଛି। ଜଙ୍ଗଲ ସଫା ହୋଇ ତା ଜାଗାରେ ପଡ଼ିଆ ଠିଆ ହେଉଛି। ଗଛପତ୍ରମାନଙ୍କର ଅବସ୍ଥା ଯାହା, ତାକୁ ସବୁ ପୋଡ଼ି ଫୋପାଡ଼ି ଦିଆଯାଉଛି। କ'ଣ ନ କରେ ଏ ମଣିଷ? ସେହିଭଳି ପଶୁପକ୍ଷୀମାନଙ୍କର ମଧ୍ୟ ଦୁର୍ଦ୍ଦଶା। ଦନ୍ତା ହାତୀକୁ ଇଲେକ୍ଟ୍ରିକ୍ କରେଣ୍ଟ ଯୋଗେ ମାରି ଦିଆଯାଉଛି। ହରିଣକୁ ତା ସୁସ୍ୱାଦୁ ମାଂସ ପାଇଁ ହତ୍ୟା କରାଯାଉଛି। ସବୁ କରେ ଏହି ମଣିଷ। ଦୁଃଖର ବିଷୟ ହେଲା, ଭାରତବର୍ଷର ସବୁଠାରୁ ବଡ଼ ମ୍ୟୁନିସିପାଲ କର୍ପୋରେସନ ନାମରେ ନାମିତ ହୋଇଥିବା ଶାଗୁଣା ବଂଶ ଲୋପ ପାଇଗଲାଣି, ଯାହାଦ୍ୱାରା ପୃଥିବୀ ଗୋଟିଏ ବିଷ ବାଷ୍ପ ବଳୟ ଭିତରକୁ ଠେଲି ହେଇଯାଉଛି। କାରଣ ଶାଗୁଣା ବଂଶ ଗଳିତ ଶବମାନଙ୍କୁ ପରିଷ୍କାର କରୁଥିଲା। ସେଥିପାଇଁ ବର୍ତ୍ତମାନ ଚତୁର୍ଦିଗରେ ଅଚିହ୍ନା ରୋଗମାନେ କାୟା ବିସ୍ତାର କରିବାକୁ ଲାଗିଲେଣି। ମଣିଷର ଅଜ୍ଞାନତା, ଅନ୍ଧକାର, ଅପରିଚ୍ଛନ୍ନତା, ଅଯୋଗ୍ୟତା, ଅପାରଗତା ବିଷୟରେ ଯେତେ କମ୍ ଆଲୋଚନା କରାଯିବ ଭଲ। ଆମ ଅବସ୍ଥା ଏଇଭଳି ଯେ ଯଦି ପୂର୍ଣ୍ଣଜ୍ଞାନ ଆମ ନିକଟରେ ଉଦ୍ଭାସିତ ହୁଅନ୍ତି, ଆମେ ତାକୁ ସ୍ୱୀକାର କରିପାରିବା ନାହିଁ। ପୂର୍ଣ୍ଣ ଜ୍ଞାନ ଦେଖାଦେଲେ ତାକୁ ଆମେ ସକ୍ରେଟିସଙ୍କୁ ବିଷପାନ କରାଇ ହତ୍ୟା କଲା ଭଳି ହତ୍ୟା କରିବୁ। ଯଦି ପୂର୍ଣ୍ଣ ପ୍ରେମ ପ୍ରକଟିତ ହୁଏ, ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କଲା ଭଳି କ୍ରୁଶବିଦ୍ଧ କରିବୁ। ତେଣୁ ମନୁଷ୍ୟ ଯେ କେତେ ନ୍ୟୁନସ୍ତରରେ ରହିଯାଇଛି, କେତେ ଅବିକଶିତ, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ଭାରତର ସମସ୍ୟା ବିଷୟ ଆଲୋଚନା କଲେ ତ ଅତି ଗମ୍ଭୀର। ପ୍ରାକ୍ ସ୍ୱାଧୀନତା କାଳରେ, ଅର୍ଥାତ୍ ଠିକ୍ ସ୍ୱାଧୀନତା ସନ୍ଧ୍ୟାର ଅବ୍ୟବହିତ ପୂର୍ବରୁ ଯୋଡ଼ି ହୋଇଯାଇଛି ତା'ର ଅଧୋଗତି। 70 ବର୍ଷର ଏ ଯେଉଁ ଦୀର୍ଘ ନିର୍ଯାତନା, ଦେଶ ବିଭାଜନ, ସନ୍ତ୍ରାସବାଦ, ଧର୍ମାନ୍ତରୀକରଣ, ଜାତିକୁ ନେଇ ଦ୍ୱନ୍ଦ୍ୱ, ଈର୍ଷା, କପଟତା, ମିଥ୍ୟାଚାର, ଦଳିତ, ନିଷ୍ପେଷିତ, ସଂଖ୍ୟାଲଘୁ ସମ୍ପ୍ରଦାୟକୁ ନେଇ ବିବାଦ ଇତ୍ୟାଦି ତା'ର ଜ୍ୱଳନ୍ତ ପ୍ରମାଣ। ଯଦି କୌଣସି ଗୋଟିଏ ବିଷୟକୁ ଆଲୋଚନା କରାଯାଏ, ଆଲୋଚନାର ଫର୍ଦ୍ଦ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଲମ୍ବା ହୋଇ ମଧ୍ୟ ଶେଷ ହେବନି। ଏସବୁ ସତ୍ତ୍ୱେ ଏ ଯେଉଁ ସଙ୍କଟମୟ ସମୟ ଆସି ପହଞ୍ଚିଛି, ତାକୁ ଭାରତକୁ ହିଁ ସମାଧାନ କରିବାକୁ ପଡ଼ିବ। ଋଷି ଶ୍ରୀ ଅରବିନ୍ଦ ଏକ ଚମତ୍କାର ବିଷୟ, ଏକ ଅଲୌକିକ ବିସ୍ମୟ। ସେ ଯୋଗୀ, କବି, ଆବିଷ୍କାରକ, ଋଷି, କ'ଣ ନୁହନ୍ତି ସେ? ସେ ପ୍ରଥମେ କହିଥିଲେ, ଭାରତରେ ଦେଖାଯାଉଥିବା ସମସ୍ୟା ତା ନିଜ ସମସ୍ୟା ନୁହେଁ, ସମଗ୍ର ପୃଥିବୀ ଗୋଟାକର ସମସ୍ୟା। ତା ନିଜ ଭିତରେ ପ୍ରବେଶ କରି ତା ନିଜ ସମସ୍ୟା ଭଳି ପ୍ରତୀୟମାନ ହୁଏ। ତେଣୁ ଏଠି ଭାରତରେ ସମସ୍ୟାର ସମାଧାନ ହୋଇଗଲେ ପୃଥିବୀର ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଯଦି ଭାରତରେ ସମଗ୍ର ପୃଥିବୀ ଗୋଟାକର ସମସ୍ୟା ତା ନିଜ ଭିତରେ ପ୍ରବେଶ କରି ତା ନିଜ ସମସ୍ୟା ଭଳି ପ୍ରତୀୟମାନ ହୁଏ, ତେଣୁ ଏଠି ଭାରତର ସମସ୍ୟାର ସମାଧାନ ହୋଇଗଲେ ପୃଥିବୀର ସମସ୍ତ ସମସ୍ୟାର ସମାଧାନ ଆପେ ଆପେ ହୋଇଯିବ। ଯଦି ଭାରତରେ ଏହାର ସମାଧାନ ହେଲାନି, ତେବେ ପୃଥିବୀରେ ଏହାର ସମାଧାନ ନାହିଁ ବୋଲି ବୁଝିବାକୁ ପଡ଼ିବ। କାରଣ ଭାରତର ନିୟତି ହେଉଛି ବିଶ୍ୱ ଜଗତରେ ଭାରତ ଗୁରୁ ହୋଇ ଉଠିବ। 1938 ମସିହାରେ ଏକ ପ୍ରଶ୍ନ, ଭାରତ କ'ଣ ର ଉତ୍ତରରେ ମା ସ୍ପଷ୍ଟ ଉତ୍ତର ଦେଇଥିଲେ, ଯେଉଁଭଳି ବିବେକାନନ୍ଦ କହିଯାଇଛନ୍ତି, ଭାରତ ଏକ ମାଟି ନୁହେଁ, ନଦ ନଦୀ ନାଳ ପର୍ବତମାଳାର ସମାହାର ନୁହେଁ, ସାମୂହିକ ଜନମାନସର ସମାହାର ନୁହେଁ, ଏହା ଏକ ଜୀବନ୍ତ ଆତ୍ମା। ଶିବ ଯେଭଳି ଦେବତା, ଜାଗ୍ରତ ଜୀବନ୍ତ ଆତ୍ମା, ଭାରତ ସେହିଭଳି ଜଣେ ଦେବୀ ଏବଂ ସେ ଇଚ୍ଛା କଲେ ରୂପ ଧାରଣ କରିପାରନ୍ତି, ଅର୍ଥାତ୍ ଜୀବନ ଆକୃତି ଧାରଣ କରିପାରନ୍ତି। 1968 ମସିହାରେ ଦିବ୍ୟଜନନୀ ବାଣୀ ଦେଇଥିଲେ, ଭାରତର ଭବିଷ୍ୟତ ନିତାନ୍ତ ସ୍ପଷ୍ଟ। ସେ ବିଶ୍ୱଜଗତର ଗୁରୁ ହୋଇ ଉଠିବ ଏବଂ ପୃଥିବୀର ରୂପରେଖ ସେ ଅଙ୍କନ କରିବ। ଭାରତର ଉଦ୍ଦେଶ୍ୟ, ଭାରତର ପରିକଳ୍ପନା ଅନୁଯାୟୀ ପୃଥିବୀ ତିଆରି ହେବ।
ସ୍ୱାମୀ ବିବେକାନନ୍ଦ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଯେଉଁମାନଙ୍କ ଅନ୍ତର୍ଦୃଷ୍ଟି ଖୋଲି ଯାଇଥିଲା, ଯେଉଁମାନେ ଅନ୍ତର୍ଚେତନାରେ ରହୁଥିଲେ, ସେ ଦିନରୁ ସେମାନେ କହୁଥିଲେ ଯେ ସମସ୍ତେ ଏକ ସ୍ୱରରେ କୁହ, ଯେମିତି ଶହ ଶହ ବୀଣା ଓ ବେଣୁର ସମାହାର ସେ କଣ୍ଠସ୍ୱର ହେବ ଯେ ଭାରତ ପୁଣି ତା'ର ଅପହୃତ ଆସନ ଫେରି ପାଇବ, ଦୁନିଆ ସଭାରେ ତା'ର ଶ୍ରେଷ୍ଠ ଆସନ ରହିବ। 1964 ମସିହାରେ ସାଧାରଣତନ୍ତ୍ର ଦିବସ ସଂଖ୍ୟାରେ ଇଲୁଷ୍ଟ୍ରେଟେଡ୍ ୱିକଲିର ଏକ ବିଶେଷ ସଂଖ୍ୟା ବାହାରୁଥିଲା। ସେଥିରେ ମାଆଙ୍କୁ କେତୋଟି ପ୍ରଶ୍ନ ପଚରାଯାଇଥିଲା। ପ୍ରଥମ ପ୍ରଶ୍ନ ହେଉଛି, ଭାରତର ଭବିଷ୍ୟ ଦୃଷ୍ଟି ସମ୍ପର୍କରେ ଆପଣଙ୍କୁ ଯଦି ଗୋଟିଏ ଧାଡ଼ିରେ କହିବାକୁ କୁହାଯାଏ, ଆପଣ କ'ଣ ଉତ୍ତର ଦେବେ? ମା କହିଥିଲେ, ଭାରତ ବିଶ୍ୱର ଗୁରୁ ହେବ। ଦ୍ୱିତୀୟ ପ୍ରଶ୍ନ, ଆଜି ଭାରତର ବାସ୍ତବତା କ'ଣ? ମା ଉତ୍ତର ଦେଲେ, ମିଥ୍ୟାଚାର, ଯାହା ଶାଶ୍ୱତ ସତ୍ୟକୁ ଘୋଡ଼ାଇ ରଖିଛି। ସେତେବେଳେ ମା ଯାହା ଉତ୍ତର ଦେଇଥିଲେ, ଆଜି ମଧ୍ୟ ସମାଜକୁ ଲକ୍ଷ୍ୟ କଲେ ଜଣାଯିବ ସମାଜ ସେଇଠି ଅଟକି ଯାଇଛି। ହଜାର ହଜାର ବର୍ଷ ଧରି ଶାଶ୍ୱତ ସତ୍ୟ ଭାରତବର୍ଷରେ ମିଥ୍ୟାଚାର ଦ୍ୱାରା ଆବୃତ ହୋଇ ରହିଛି। ତୃତୀୟ ପ୍ରଶ୍ନ, ଆପଣଙ୍କର ଭବିଷ୍ୟତ ଦୃଷ୍ଟି ଏବଂ ଭାରତର ବାସ୍ତବତା, ଅର୍ଥାତ୍ ଏଇଭଳି ଗୋଟିଏ ସ୍ତୂପୀକୃତ ମିଥ୍ୟାଚାର ଶାଶ୍ୱତ ସତ୍ୟ ଉପରେ ଆବୃତ ଏବଂ ଭବିଷ୍ୟତରେ ଭାରତ ବିଶ୍ୱର ଗୁରୁ ହେବ, ଏଥିରେ ମୁଖ୍ୟ ତିନି ଚାରୋଟି ବାକ୍ୟରେ କ'ଣ କୁହନ୍ତୁ? ମା ଉତ୍ତର ଦେଲେ, ଅଜ୍ଞାନତା, ଭୟ, ମିଥ୍ୟାଚାର, ସ୍ୱାର୍ଥପରତା। ମାଙ୍କୁ ଚତୁର୍ଥ ପ୍ରଶ୍ନ ପଚରାଯାଇଥିଲା, ଭାରତବର୍ଷର ସବୁଠାରୁ ବଡ଼ ବିଫଳତା କ'ଣ? ଦୁଃଖଦାୟକ ବିଫଳତା କ'ଣ? ମା କହିଲେ, ଇନସିନ୍ସିୟରିଟି, ଅଣଆନ୍ତରିକତା, ଯାହା ଧ୍ୱଂସ ଆଡ଼କୁ ନେଇଯାଏ। ମାତ୍ର ଆମେ ସିନ୍ସିୟରିଟିର ମାନେ କ'ଣ ବୁଝୁ? ଆଜିର ଭାରତବର୍ଷ ଯାହା ଅବସ୍ଥା, ତାକୁ ଅନୁଧ୍ୟାନ କଲେ ଜଣାପଡ଼ିବ, ଅନୁଧ୍ୟାନ କଲେ କ'ଣ ଭାବି ହେଉଛି ଯେ ଏ ସେହି ମୁନି ଋଷିଙ୍କ ଦେଶ। ସମସ୍ତ ବିଶ୍ୱକୁ ଏହା କେତେ ପ୍ରକାରର ଜ୍ଞାନ, ବୈଷୟିକ ଜ୍ଞାନ, ଜ୍ୟାମିତିକ କୌଶଳ, ସବୁ ପ୍ରକାର ଚିକିତ୍ସା ବିଜ୍ଞାନ ସହିତ ସର୍ବୋତ୍ତମ ଜ୍ଞାନ ଯାହା ଆଧ୍ୟାତ୍ମିକ ଜ୍ଞାନ ଦେଇଥିଲା, ଏଇ କ'ଣ ସେ ଭାରତବର୍ଷ ନୁହେଁ? ଏହା କ'ଣ ବେଦ ଉପନିଷଦର ସ୍ୱୟମ୍ଭୂ ଭୂମି ନୁହେଁ? ଏ କ'ଣ ରାମାୟଣର, ମହାଭାରତର, ଯୋଗ ସଂହିତା, ଅଷ୍ଟାଦଶ ପୁରାଣ, ଭାଗବତ ଗୀତାର କ୍ଷେତ୍ର ନୁହେଁ? ଏତେ ପ୍ରକାର ମୁନି ଋଷି, ସତ୍ୟ ଜ୍ଞାନ ଆଲୋକର ଏତେ ଅବତରଣ, କିନ୍ତୁ ପୃଥିବୀ ଭିତରେ ସବୁଠାରୁ ଦୟନୀୟ ଶୋଚନୀୟ ଏଭଳି ଏକ ଅବସ୍ଥା ଭାରତବର୍ଷର କ'ଣ ପାଇଁ? ଏଇ ଭାରତବର୍ଷର ସେହି ଋଷିମୁନି ଆରଣ୍ୟକ ସଭ୍ୟତାରେ ଏ ଦେଶ ନଥିଲା। ତାର ଆଧ୍ୟାତ୍ମିକ ବା ବ୍ୟକ୍ତିଗତ ଜୀବନ ଅଲଗା ନଥିଲା, ଗୋଟିଏ ସୂତ୍ରରେ ଏକାକାର ହୋଇ ରହିଥିଲା। ଜୀବନ ଓ ଆଧ୍ୟାତ୍ମିକତା ସେହି ସମୟରେ ସେମାନେ ପାଳନ କରୁଥିଲେ। ସେ ଜୀବନ ସହଜ ଓ ସ୍ୱାଭାବିକ ଥିଲା। ପରବର୍ତ୍ତୀ ସମୟରେ ସାଧାରଣ ଜୀବନଟା ଆଧ୍ୟାତ୍ମିକ ଜୀବନକୁ ଧରିପାରିଲା ନାହିଁ। ଗୋଟାଏ ଜୀବନକୁ ଧରିଲା, ଅନ୍ୟଟିକୁ ସମ୍ଭାଳି ପାରିଲା ନାହିଁ, ତାକୁ ଛାଡ଼ିଦେବାକୁ ହେଲା। ସେଇଠୁ ଜୀବନ ଏମିତି ଦୁଇ ଭାଗରେ ବିଭକ୍ତ ହୋଇଗଲା, ଗୋଟିଏ ସାଂସାରିକ ଜୀବନ ଓ ଅନ୍ୟଟି ଆଧ୍ୟାତ୍ମିକ ଜୀବନ। ମାତ୍ର ଆରମ୍ଭରେ ଆମ ଭାରତରେ ମୁନି ଋଷିମାନେ ବିବାହିତ ହୋଇ ସଂସାର ଧର୍ମ ପାଳନ କରୁଥିଲେ, ଆଧ୍ୟାତ୍ମିକ ଜୀବନଯାପନ କରୁଥିଲେ, ତାଙ୍କର ସନ୍ତାନ ସନ୍ତତି ଥିଲେ। ସେମାନେ ଯାବତୀୟ ଜାଗତିକ ସକଳ ପ୍ରକାରର କାର୍ଯ୍ୟ କରୁଥିଲେ ଏବଂ ଆଧ୍ୟାତ୍ମିକ ଚେତନାର ଶୀର୍ଷରେ ମଧ୍ୟ ଥିଲେ। ସେ ମହାଚେତନାର ଅମୃତ ସ୍ୱରର ବାଣୀକୁ ମଧ୍ୟ ବୁଣୁଥିଲେ। ସେହି ଶ୍ରୁତି ବା ବାଣୀକୁ ଜନସମ୍ପ୍ରଦାୟରେ ବାଣ୍ଟି ଦେଇଛନ୍ତି ସେମାନେ। କିନ୍ତୁ ଯେଉଁ ସମୟରେ ଆଧ୍ୟାତ୍ମିକତାଟି ଜୀବନରୁ ପଳାୟନ କଲା, ତାର ଶକ୍ତି ସୀମିତ ହୋଇଗଲା। ଯେଉଁ ଆଧ୍ୟାତ୍ମିକ ଶକ୍ତି ଟିକକ ତା ଭିତରେ ରହିଲା, ତାହା ନିର୍ବୀର୍ଯ୍ୟ। ସେଥିରେ କୌଣସି ବ୍ରହ୍ମ ତେଜ ସହିତ କ୍ଷତ୍ରିୟ ତେଜର ସଂଯୁକ୍ତି ନଥିଲା ଏବଂ ଯାହା ହେବାର କଥା ହୋଇଗଲା। ବିଦେଶାଗତ ବର୍ବର ଅତ୍ୟାଚାରର ପୀଡ଼ନ, ପରାଧୀନ ହୋଇ ରହିବା ହଜାର ହଜାର ବର୍ଷ ବିତିଗଲା ଅନ୍ଧକାରାଚ୍ଛନ୍ନ ଅବସ୍ଥାରେ। ଏବଂ ଯେତେବେଳେ ଭାରତ ଜାଗ୍ରତ ହୋଇଛି, ତାର ଧର୍ମ ଜାଗରଣରୁ ଜାଗ୍ରତ ହୋଇଛି। କେତେବେଳେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ ହୋଇ ଶ୍ରୀ ଚୈତନ୍ୟଙ୍କ ପର୍ଯ୍ୟନ୍ତ, ପୁଣି ପଞ୍ଜାବରେ ଶିଖ ସଦ୍ଗୁରୁଗଣ, ମହାରାଷ୍ଟ୍ରରେ ଶିବାନୀ, ଦାକ୍ଷିଣାତ୍ୟରେ ମାଧବାଚାର୍ଯ୍ୟ ବା ରାମାନୁଜ ଇତ୍ୟାଦି ପ୍ରତ୍ୟକ୍ଷ ସେହି ଜାତି ଓ ଜାତୀୟତାର ଗୋଟିଏ ଗୋଟିଏ ଶକ୍ତି ଏବଂ ଐକ୍ୟ ବଳିଷ୍ଠତାର ଶକ୍ତି ପ୍ରଦର୍ଶନ କରିଥିଲେ। ଜାତୀୟତା ସହିତ ଧର୍ମର ଜାଗରଣ ଯୋଡ଼ି ହୋଇ ରହିଥିଲା। ଏବଂ ଶେଷରେ ଆସିଲେ ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ, ଯିଏକି ସବୁ ଧର୍ମକୁ ଏକାଠି କଲେ, ଅର୍ଥାତ୍ ସର୍ବଧର୍ମର ସମନ୍ୱୟ କଲେ। ତାଙ୍କ ପରି ଅବତାର ମହାପୁରୁଷ ପୂର୍ବରୁ କେବେ ଦେଖାଯାଇ ନଥିଲେ। ଶ୍ରୀ ଅରବିନ୍ଦ ରାମକୃଷ୍ଣ ପରମହଂସକୁ ଉଦ୍ଦେଶ୍ୟ କରି କହିଛନ୍ତି ଯେ ଯାହାଙ୍କର ମୁଖସ୍ପର୍ଶରେ ଏ ଧରଣୀର ସତ୍ୟଯୁଗ ଆସିଛି, ଏ ଧରଣୀ ସୁଖମଗ୍ନା, ଯାହାଙ୍କ ଆବିର୍ଭାବରେ ହଜାର ହଜାର ବର୍ଷର ତମସା ଅନ୍ଧକାର ଦୂର ହୋଇଯାଇଛି, ଯଦି ମନେ କରାଯାଏ ସେ ଯେ ସେ ଧର୍ମ ସ୍ଥାପନ କରିବା ପାଇଁ ଆସିଥିଲେ ଏବଂ ଭାରତର ଭବିଷ୍ୟତ ବା ଜାଗରଣ ପାଇଁ ସେ ଆଦୌ ଚିନ୍ତା କରିନାହାନ୍ତି।
ମୁହଁରେ କିଛି କହିନାହାନ୍ତି, ମାତ୍ର ଭାରତର ଭବିଷ୍ୟତ ପାଇଁ ସେ ପ୍ରତିନିଧି ଗଢ଼ି ଦେଇ ଯାଇଛନ୍ତି। ସେ ପ୍ରତିନିଧି ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କ ଭିତରେ ଯେଉଁ ଜାତୀୟ ପ୍ରାଣ, ଜାତୀୟତା ବୋଧ, ସେସବୁ ରାମକୃଷ୍ଣଙ୍କର ଥିଲା। ଶ୍ରୀରାମକୃଷ୍ଣଙ୍କର ଭଳି ଜଣେ ହିନ୍ଦୁ ସନ୍ନ୍ୟାସୀ, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ଇଂରାଜୀ ସଭ୍ୟତାର ଧାର ଧରନ୍ତି ନାହିଁ, ତାଙ୍କ ନିକଟରେ ଯେତେବେଳେ କଲିକତାର ଶ୍ରେଷ୍ଠ ଶ୍ରେଷ୍ଠ ବୁଦ୍ଧିଜୀବୀମାନେ ନତମସ୍ତକ ହେଉଥିଲେ, ସେତେବେଳେ ଭାରତ ଜାଣିଲା ଆଧ୍ୟାତ୍ମିକତା ଜୟଯୁକ୍ତ ହୋଇଛି। ଯେଉଁଦିନ ଶିକାଗୋ ସହରରେ ବିବେକାନନ୍ଦ ପାଦ ଦେଲେ, ସେହିଦିନ ବିଶ୍ୱ ଜାଣିଲା ଭାରତର ପୁନର୍ଜାଗରଣ ହୋଇଛି। ତଥାପି ଭିତରେ ଭିତରେ ଆର୍ତ୍ତନାଦଟି କେଉଁଠୁ ଶୁଭୁଥିଲା ଯେ ଅନ୍ଧକାରଟି ଦୂର ହୋଇନାହିଁ, ତମସା ଦୂର ହେଉନି, ମଣିଷମାନଙ୍କ ରକ୍ତସ୍ରୋତରେ ତଡ଼ିତ୍ ନାହିଁ। ଏମାନେ ଯାହାକୁ ଆଧ୍ୟାତ୍ମିକତା କହୁଛନ୍ତି, ତାକୁ ସନ୍ନ୍ୟାସ କହୁଛନ୍ତି, ଯାହା ଏକ ନିର୍ଜୀବ ଶିଥିଳତା। ଯେଉଁ ଆର୍ତ୍ତନାଦ ଆକାଶକୁ ଯାଇ ବାଷ୍ପାଚ୍ଛନ୍ନ ସୃଷ୍ଟି କଲା ଏବଂ ଯାଇ ବିଦ୍ଧ କଲା ପରମ ପୁରୁଷଙ୍କ ପାଖରେ ବୋଧହୁଏ, ତାପରେ ଅବତାର ନେଲେ ପରମପ୍ରଭୁ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦଙ୍କ ପୃଥିବୀ ପୃଷ୍ଠରେ ଆବିର୍ଭାବକୁ ପ୍ରଥମେ ମା ଦର୍ଶନ କରି ମାର୍ଚ୍ଚ ମାସ 29 ତାରିଖ 1914 ମସିହାରେ ଯାହା ସୂଚନା ଦେଇଥିଲେ ଯେ ଶତ ଶତ ଜୀବ ଯଦି ଘୋର ଅନ୍ଧକାର ମଧ୍ୟରେ ମଜ୍ଜି ରହିଥାନ୍ତି, ତେବେ କିଛି ଯାଏ ଆସେ ନାହିଁ। ମୁଁ ପୃଥିବୀ ପୃଷ୍ଠରେ ଯାହାଙ୍କ ଉପସ୍ଥିତି କାଲି ଦେଖିଲି, ତାହା ସ୍ପଷ୍ଟ ସ୍ପଷ୍ଟ ପ୍ରମାଣ କରେ ଯେ ଏ ପୃଥିବୀର ଏ ଘନଘୋଟା କାଳିମାମୟ ସମୟ ସ୍ଥାୟୀ ନୁହେଁ। ଏଠି ସ୍ୱର୍ଗରାଜ୍ୟ ପ୍ରତିଷ୍ଠା ହେବା ଅନିବାର୍ଯ୍ୟ। ବାସ୍ତବରେ ଚେତନାର ଗଭୀରରେ ପ୍ରବେଶ କରି ଲକ୍ଷ୍ୟ କଲେ ଜଣାଯିବ, ପୃଥିବୀରେ ଦେଖାଯାଉଥିବା ଏ ସଙ୍କଟ ପ୍ରକୃତରେ ବିବର୍ତ୍ତନର ସଙ୍କଟ। ଅର୍ଥାତ୍ ମଣିଷ ଜାତି ଯେଉଁଭଳି ଭାବରେ ହେବାର ଥିଲା, ତାହା ହୋଇନାହିଁ। ତେଣୁ ସମ୍ପୂର୍ଣ୍ଣ ଏକ ନୂତନ ଜଗତ, ନୂତନ ପୃଥିବୀ, ନୂତନ ମାନବ ଜାତି ସୃଷ୍ଟି ହେବାର ଏ ହେଉଛି ପ୍ରାକ୍ ମୁହୂର୍ତ୍ତ। ସେଥିପାଇଁ ଏତେ ଆନ୍ଦୋଳନ, ବିଶୃଙ୍ଖଳା। ଜଡ଼ ଭିତରେ ଯେତେବେଳଠାରୁ ମନର ପ୍ରବେଶ ହୋଇଛି, ଏ ବିଶୃଙ୍ଖଳା ଆରମ୍ଭ ହୋଇଛି। କାରଣ ମନର ତଥା ପ୍ରାଣର ଉଚ୍ଚ ମନ, ନିମ୍ନ ମନ, ଉଚ୍ଚ ପ୍ରାଣ, ନିମ୍ନ ପ୍ରାଣ ଏକାଠି ରହିଛି ଏବଂ ନିମ୍ନତମ ମନର କ୍ରିୟା ବେଶୀ। ତେଣୁ ଉଚ୍ଚତମ ମନ ଯେତେବେଳେ ଆବିଷ୍କାର କରୁଛି ଜଡ଼ ମଧ୍ୟରୁ ଅଣୁ ପରମାଣୁ, ନିମ୍ନତମ ମନ ତାକୁ ବୋମା ଭାବରେ ବ୍ୟବହାର କରି ଗୋଟେ ଗୋଟେ ନଗର ଧ୍ୱଂସ କରିଦେଉଛି। ତେଣୁ ଜଡ଼ରେ ମନ ପ୍ରବେଶ କରି ବୀଭତ୍ସ, କୁତ୍ସିତ, ବିକଟ, କଳୁଷିତ ଘଟଣା ତିଆରି କରୁଛି। ମନ ପ୍ରବେଶ କରି ସବୁ ବିଭ୍ରାଟ ସୃଷ୍ଟି କରୁଛି ଏବଂ ମନକୁ ଅତିକ୍ରମ କରି ଦୀର୍ଘ 40 ବର୍ଷର ତପସ୍ୟା କରି ଶ୍ରୀ ଅରବିନ୍ଦ ଜାଣିପାରିଲେ ଯେ ଏକମାତ୍ର ଅତିମାନସ ଶକ୍ତି ବା ସତ୍ୟ ୟାକୁ ପରିବର୍ତ୍ତନ କରିପାରେ ଏବଂ ତାକୁ ସେ ପୃଥିବୀ ପୃଷ୍ଠକୁ ଅବତରଣ କରାଇ ଆଣିଛନ୍ତି। ଏ ଯଜ୍ଞରେ ତାଙ୍କ ଶରୀରର ବିସର୍ଜନ ଦେଇ ଏଇ ଅତିମାନସ ସତ୍ୟକୁ ସେ ପୃଥିବୀ ପୃଷ୍ଠକୁ ଉତାରି ଆଣିଛନ୍ତି, ଯାହା ତାଙ୍କ ତିରୋଧାନ 1950 ମସିହା ଡିସେମ୍ବର 5 ତାରିଖରେ ମାଆଙ୍କର ଶରୀରରେ ପ୍ରବେଶ କରି 1956 ମସିହା ଫେବୃଆରୀ 29 ତାରିଖରେ ପୃଥିବୀ ପୃଷ୍ଠରେ ଅବତରଣ କରିଥିଲା। ମା କହିଛନ୍ତି, ମଣିଷ ଜାତି ପାଇଁ ବର୍ତ୍ତମାନ ଯେଉଁ ସଙ୍କଟ ବିପର୍ଯ୍ୟୟର କାଳ ଉପସ୍ଥିତ ହୋଇଛି, ଏ ପୁଣି ଏକ ଅତ୍ୟନ୍ତ ସୁଯୋଗ ଦେବା ଭଳି ସମୟ। ଏହାକୁ ଶ୍ରୀମା ଶ୍ରୀ ଅରବିନ୍ଦ ଦେବ ମୁହୂର୍ତ୍ତ ବୋଲି ଆଖ୍ୟା ଦେଇଛନ୍ତି। ସଂସାରର ଗ୍ଲାନିକୁ ନଷ୍ଟ କରିବା ପାଇଁ ଅବତାରମାନେ ଆସନ୍ତି, ଦେବ ମୁହୂର୍ତ୍ତ ଆସେ। ମାତ୍ର ଅଦ୍ଭୁତ ଭାବରେ ଏଠି ଦୁଃସମୟ ସହିତ ଦେବ ମୁହୂର୍ତ୍ତ ଯୋଡ଼ି ହୋଇ ଆସିଛି। ମା କହୁଛନ୍ତି, ଆମେ ବର୍ତ୍ତମାନ ଗୋଟିଏ ଦେବ ମୁହୂର୍ତ୍ତ ମଧ୍ୟରେ ବାସ କରୁଛୁ। ଏତେ ବିଶୃଙ୍ଖଳା ମଧ୍ୟରେ ଥାଇ ଯେଉଁମାନେ ଲମ୍ଫ ପ୍ରଦାନ କରିବାକୁ ଆଗ୍ରହୀ, ତାଙ୍କ ପାଇଁ ଏହା ଏକ ଚମତ୍କାର ସୁଯୋଗ। ଶ୍ରୀ ଅରବିନ୍ଦ କହିଥିଲେ, ବହୁ କଷ୍ଟ କରିବା ପରେ ଯାହା କୋଟି କୋଟି ବର୍ଷର ଚେଷ୍ଟାରେ ସୁଫଳ ମିଳେନି, ପୃଥିବୀରେ ଯେତେବେଳେ ଅବତାର ଗ୍ରହଣ କରନ୍ତି, ତାଙ୍କ ସ୍ପଷ୍ଟ ସାନ୍ନିଧ୍ୟ ଥାଏ, ସେତେବେଳେ ଅଳ୍ପ କଷ୍ଟରେ ସବୁକିଛି ଫଳପ୍ରସୂ ହୁଏ। ତେଣୁ ବାସ୍ତବରେ ଏହାର ସଦୁପଯୋଗ କରିବା ଜରୁରୀ। ଦୁର୍ଭାଗାମାନେ ଏହି ସୁଯୋଗ ହାତଛଡ଼ା କରନ୍ତି କିମ୍ବା ଯେଉଁମାନେ ଏସବୁ ବିଷୟରେ ସଚେତନ ଥାଇ ମଧ୍ୟ ଏହାର ସୁଯୋଗ ନିଅନ୍ତିନି। ମା ଶ୍ରୀ ଅରବିନ୍ଦ ଆମକୁ ଦିବ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ପୃଥିବୀ ରୂପାନ୍ତରିତ ହୋଇ ଦିବ୍ୟ ଜଗତରେ ପରିଣତ ନ ହେବା ଯାଏଁ ସେ ଆମକୁ ଛାଡ଼ି ପୃଥିବୀ ପରିବେଶରେ ଉପସ୍ଥିତ ରହିବେ। ସେ ସୂକ୍ଷ୍ମ ଭୌତିକ ସ୍ତରରେ ତାଙ୍କ କ୍ରିୟା କରୁଛନ୍ତି, ଏ ବିଶ୍ୱାସ ରଖିବାକୁ ହେବ। ମନର ଉପରେ ପର୍ଯ୍ୟାୟରେ ନିଶ୍ଚୟ ଏକ ନୂତନ ଜାତିର ସୃଷ୍ଟି ହେବ। ଯିଏ ଚାହେଁ, ଉନ୍ମୁଖ, ଆସ୍ପୃହା ରଖେ, ଉନ୍ମୀଳନ ରଖେ, ସେ ଅତିମାନସ ସତ୍ୟ କ'ଣ ଜାଣୁ ବା ନ ଜାଣୁ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ବିଶ୍ୱାସରେ ନିଜକୁ ଖୋଲିଧରେ, ତାର ରୂପାନ୍ତର ସମ୍ଭବ।
ଅତିମାନସ ସତ୍ୟ ଏକ ପୂର୍ଣ୍ଣ ସତ୍ୟ। ସେ ଆମ ସମସ୍ତଙ୍କଠାରୁ ପୂର୍ଣ୍ଣ ଭଗବାନ ରୂପରେ ରହିଛନ୍ତି। ଏମିତିକି ଜଡ଼ ମଧ୍ୟରେ ବି ସେ ପୂର୍ଣ୍ଣ ଅବସ୍ଥାରେ ରହିଛନ୍ତି। ଯେହେତୁ ସେ ସ୍ୱୟଂ ସତ୍ୟ, ସେଠି ଭ୍ରାନ୍ତି ନାହିଁ, ମିଥ୍ୟା ନାହିଁ ଏବଂ ସେ ସୌନ୍ଦର୍ଯ୍ୟ ବା ଆନନ୍ଦର ଅପବ୍ୟବହାର କରନ୍ତି ନାହିଁ। ଭିତରୁ ପ୍ରେରଣା ଦିଏ, ଜାଗ୍ରତ କରେ, ଉଭୟ ଉପରୁ ଏବଂ ତଳୁ ଚାପି ଦିଏ, ତାକୁ ସହିବାର ଶକ୍ତି ମଧ୍ୟ ଦିଏ। ଏହା ଏକ ସୌନ୍ଦର୍ଯ୍ୟ ଆନନ୍ଦର ଭୂମି, ପରିପୂର୍ଣ୍ଣ ସତ୍ୟର ଭୂମି। ଯେଉଁମାନେ ପରିବର୍ତ୍ତିତ ହେବାକୁ ଚାହାନ୍ତି, ମାତ୍ର ନିଜର ସାମର୍ଥ୍ୟ ନାହିଁ, ସେଥିପାଇଁ ତ ଶ୍ରୀ ଅରବିନ୍ଦଙ୍କ 50 ବର୍ଷର ତପସ୍ୟା, ମାଙ୍କ ସାଧନାର ଶକ୍ତି, ଉଭୟଙ୍କର ଆତ୍ମଦାନ, ପ୍ରାଣଦାନ ସତ୍ୟର ଅମୃତ ପାତ୍ରକୁ ଆମ ହାତରେ ଧରାଇଦେଲେ, ମାର୍ଗଦର୍ଶନ କରାଇଲେ, ରୋଡ଼ ମ୍ୟାପ୍ ଦେଲେ। କିଭଳି ଠିକ୍ ସ୍ଥାନରେ ପହଞ୍ଚି ହେବ, ଆମ ପାଖରେ ସମ୍ପୂର୍ଣ୍ଣ ଦସ୍ତାବିଜ ଅଛି। ମା କହିଛନ୍ତି, ଶ୍ରୀ ଅରବିନ୍ଦଙ୍କ ବାଣୀ ଏକ ଅମର ସୂର୍ଯ୍ୟାଲୋକ, ଯାହାର ଭବିଷ୍ୟତ ବ୍ୟାପ୍ତି ଉଦ୍ଭାସିତ, ଯାହାର କେବେ ଅସ୍ତ ନାହିଁ, କେବେ ନିଷ୍ପ୍ରଭ ହୁଏନି। ସେ ବାଣୀ ଆମର ପାଥେୟ। ଦ୍ୱିତୀୟରେ, ଏହା ଏକ ସାମୂହିକ ଯୋଗ। ତେଣୁ ଏକକ ପ୍ରୟାସ ନୁହେଁ, ବରଂ ଏକ ସାମୂହିକ ପ୍ରଚେଷ୍ଟା ପାଇଁ ଗୋଟିଏ ଦେବସଂଘ ବା ପାଠଚକ୍ରର ପ୍ରତିଷ୍ଠା ପାଇଁ ସୂଚନା ଦେଇଛନ୍ତି, ଯାହା ସଦ୍ଭାବନାର ତରଙ୍ଗରେ ଗୋଟିଏ ମୁହୂର୍ତ୍ତ ମାତ୍ରକେ ଦୁଃଖ ସୁଖ ସବୁ କଳ୍ମଷ ଦୂର ହୁଏ। ଏଭଳି ଏକ ଦେବସଂଘ ଗଠନ କରି ତା ମଧ୍ୟରେ ସାଧନା ପ୍ରୟାସ ହେବା ଦରକାର, ତପସ୍ୟା କରିବା ଦରକାର। ଆମେ ଭାରତର ଆତ୍ମା, ଯିଏକି ଆଧ୍ୟାତ୍ମିକତାର ଜୀବନ୍ତ ବିଗ୍ରହ। ଭାରତବର୍ଷରେ ଜନ୍ମଲାଭ କରି ଅର୍ଦ୍ଧାଧିକ ଭାଗ ସଫଳ ହୋଇପାରୁ, ମାତ୍ର ଅବଶିଷ୍ଟ ଅର୍ଦ୍ଧଭାଗ ପାଇଁ ପ୍ରଚେଷ୍ଟା କରିବାକୁ ହେବ। ତେଣୁ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କ ବାଣୀକୁ ଆଧାର କରି ଆମକୁ ସାଧନା ତପସ୍ୟା କରିବାକୁ ହେବ। ନୀରଦ ବରଣ ଥରେ ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ କରିଥିଲେ, ଆପଣ ଦେବସଂଘ କଥା କହୁଛନ୍ତି, ସମସ୍ତେ ମିଳିମିଶି ତପସ୍ୟା କରିବୁ, ଆଲୋଚନା କରିବୁ, ତ ସେମାନଙ୍କ ଭିତରେ କିଭଳି ସମ୍ପର୍କ ହେବା ଉଚିତ? ଶ୍ରୀ ଅରବିନ୍ଦ କହିଥିଲେ, ସେମାନଙ୍କ ଭିତରେ ଗୋଟେ ଫିଜିକ୍ ବା ଆଧ୍ୟାତ୍ମିକ ପ୍ରେମ, ଚୈତ୍ୟ ପ୍ରେମର ରହିବା ଦରକାର। ନୀରଦ ବରଣ ହସିଦେଲେ। ଫିଜିକ୍ କିଏ, ଆମେ କିଏ? ଫିଜିକ୍ ଲଭ୍ କୁଆଡ଼ୁ ଏତେ ଶୀଘ୍ର ଆସିବ? ସେଠୁ ଶ୍ରୀ ଅରବିନ୍ଦ କହୁଛନ୍ତି, ନହେଲେ ହାୟର ଇମୋସନାଲ ଲଭ୍ ବା ଉଚ୍ଚ ପ୍ରାଣର ଭଲ ପାଇବା। ନୀରଦ ବରଣ ମଧ୍ୟ ତାକୁ ହସିଦେଲେ। ହାୟର ଇମୋସନ୍ କାହିଁ? ଯଦି ମସ୍ତିଷ୍କ କେଉଁଠି ଟିକେ କାମ କଲା ତ ହୃଦୟ ଶୁଷ୍କ ଓ ନୀରସ। ଅର୍ଥାତ୍ ମସ୍ତିଷ୍କ ଚାଳନା କରି କେଉଁଠି ଟିକେ ପଢ଼ାଶୁଣା କଲାବେଳେ ହୃଦୟ ତା ବାଟରେ ଶୁଷ୍କ। ତେଣୁ ଫିଜିକ୍ ଲଭ୍ ବା ଇମୋସନାଲ ଲଭ୍ କାହିଁ? ଶ୍ରୀ ଅରବିନ୍ଦ କହୁଛନ୍ତି, ଠିକ୍ ଅଛି, ଯଦି ତାହା ନ ହେଉଛି ତେବେ ଗୋଟେ ହାୟର ମେଣ୍ଟାଲ ଲଭ୍, ଅର୍ଥାତ୍ ଉଚ୍ଚତର ମାନସିକ ପ୍ରେମ, ଅର୍ଥାତ୍ ଦେବସଂଘ ଭିତରେ ପରସ୍ପର ପ୍ରତି ଗଭୀର ଶୁଭେଚ୍ଛା ଥାଉ, ସମ୍ମାନବୋଧ ଥାଉ, ଶ୍ରଦ୍ଧା ଥାଉ। ଅନ୍ତତଃ ଏତିକି ସମ୍ପର୍କ ନିତ୍ୟାନ୍ତ ଜରୁରୀ। ଆମ ଧାରଣା ପଞ୍ଚମହାଭୂତ ପ୍ରଭାବ ଆମ ଉପରେ କେବଳ କାର୍ଯ୍ୟକାରୀ ହୁଏ ତା ନୁହେଁ, ଆମ ସ୍ପନ୍ଦନର ପ୍ରଭାବ ମଧ୍ୟ ଜଳ, ମାଟି, ଆକାଶ, ବ୍ୟୋମ, ତେଜରେ ରହୁଛି। ଆମ ନିଜସ୍ୱ ସ୍ପନ୍ଦନରେ ସ୍ପିରିଚୁଆଲ ଆଟମୋସ୍ଫିୟର ତିଆରି ହେବା ଦରକାର। ଆମ ମଧ୍ୟରୁ ଅତିମାନସ ସତ୍ୟର ସ୍ପନ୍ଦନ ଲହଡ଼ି ଭଳି ଚତୁର୍ଦିଗକୁ ବ୍ୟାପିବା ଦରକାର। ଦେବସଂଘରୁ ଦେବସଂଘ ହୋଇ ଏଭଳି ସମଗ୍ର ପୃଥିବୀକୁ ପ୍ରସାରିତ ହେବା ଉଚିତ, ଯାହାଫଳରେ ଶ୍ରୀ ଅରବିନ୍ଦ ସ୍ୱପ୍ନ ଦେଖିଥିବା ଦିବ୍ୟ ଜଗତରେ ରୂପାନ୍ତ ହୋଇପାରିବ। ଡାରୱିନଙ୍କ ନିୟମ ଅନୁଯାୟୀ ଆଜି ପର୍ଯ୍ୟନ୍ତ ଯେତେ ସବୁ ବିବର୍ତ୍ତନ ଘଟିଛି, ତାହା ସାଧାରଣ ନାଗରିକ ଭାବରେ। ମନର ପରିବର୍ତ୍ତନ ବା ଚେତନାର ପରିବର୍ତ୍ତନ ଘଟିନାହିଁ। ଆମର ସଙ୍କଟ ହେଲା ଚେତନାର ସଙ୍କଟ। ଚେତନା ପରିଶୁଦ୍ଧି ହୋଇନାହିଁ। ତେଣୁ ଯେତେ ସବୁ ସଙ୍କଟ ଦେଖାଦେଉଛି, ଆମେ କାହାକୁ ଏପର୍ଯ୍ୟନ୍ତ ଆନ୍ତରିକ ସହ ସ୍ୱୀକାର କରିନୁ, ଭଲ ପାଇନୁ, ଭକ୍ତି କ'ଣ ଜାଣିନୁ, ପ୍ରେମ କ'ଣ ଜାଣିନୁ। ଆମ ଭିତରେ ମିଥ୍ୟାଚାର ଭର୍ତ୍ତି ହୋଇ ରହିଛି, ସ୍ୱାର୍ଥପରତା ଭର୍ତ୍ତି ହୋଇ ରହିଛି। ସମସ୍ୟା କେଉଁଠି ଖୋଜିବା? ଆର୍ଥିକ ସମସ୍ୟା, ସାମାଜିକ ସମସ୍ୟା, ପ୍ରଶାସନିକ ସମସ୍ୟା, ସମସ୍ୟାର ତାଲିକା ଅତ୍ୟନ୍ତ ଦୀର୍ଘ ଏବଂ କୌଣସି ସମସ୍ୟାର ସମାଧାନ ଆମ ହାତରେ ନାହିଁ। ସେଥିପାଇଁ ତ ଆମକୁ ମାର୍ଗ ଦିଶୁନାହିଁ। ବିବର୍ତ୍ତନ ମାଧ୍ୟମରେ ଆମେ ଏପର୍ଯ୍ୟନ୍ତ ଆମ ଆସି ମନସ୍କ ପ୍ରାଣୀ ହୋଇଗଲୁଣୁ ସତ, କିନ୍ତୁ ଯେଉଁ ସବୁ ସ୍ତରକୁ ଅତିକ୍ରମ କରି ଏପର୍ଯ୍ୟନ୍ତ ଆସିଲେ, କିଛି ବି ସ୍ତରକୁ ପାର ହୋଇନୁ, ତାକୁ ଛାଡ଼ୁନୁ। ଆମ ସହିତ ସେ ରହି ଆସିଛି ଆଉ ରହିଛି ମଧ୍ୟ। ମଣିଷ ସହ କଥା ହେଲାବେଳେ ଜଣେ ଶ୍ରୀ ଅରବିନ୍ଦଙ୍କ ଭାଷଣ, "You are addressing with a crocodile, a horse and human being simultaneously." ଅର୍ଥାତ୍ ତୁମେ ଗୋଟେ ସରୀସୃପ, ଗୋଟିଏ ଚତୁଷ୍ପଦ ଓ ମଣିଷକୁ ଏକା ସଙ୍ଗରେ ସମ୍ବୋଧନ କରୁଛ। ଆଶ୍ଚର୍ଯ୍ୟର କଥା, ତାଙ୍କ ସହଯୋଗୀ ବୈଜ୍ଞାନିକ ପ୍ରମାଣ କରିଦେଲେ ଯେ ହଁ ତ, ସତ କଥା। ଯଦି ଉପରିସ୍ଥ ଖପୁରି କାଢ଼ି ଦିଆଯାଏ, ତେବେ ପ୍ରଥମେ ଯେଉଁ ବ୍ରେନ୍ଟି ତାକୁ ହ୍ୟୁମାନ୍ ବ୍ରେନ୍ କୁହାଯାଏ। ତା ନିମ୍ନ ଭାଗରେ ଛୋଟ ଏକ ବ୍ରେନ୍ ଅଛି, ଯାହାକୁ ମାମାଲିଆନ୍ ବ୍ରେନ୍ କୁହାଯାଏ ଏବଂ ସଭା ତଳେ ଥିବା ବ୍ରେନ୍ଟି ରେପ୍ଟାଇଲ୍ ବ୍ରେନ୍ ବା ସରୀସୃପର ବ୍ରେନ୍। ମସ୍ତିଷ୍କରେ ଆମେ ଏହି ତିନୋଟି ଯାକ ଧାରଣ କରିଛୁ। କେବଳ ଏତିକିରେ ଯଥେଷ୍ଟ ହେଲାନି। ନିଶ୍ଚେତନାର ସ୍ତର ଦେଇ ଆମେ ଯେତେ ସବୁ ସ୍ତର ଆସିଛୁ, ସବୁ ସ୍ତର ଗୁଡ଼ିକ ଅଛି। ଅଜ୍ଞାନ ଅନ୍ଧକାର ଭିତରେ ଥିବା ଭଳି ଆମେ ଅନୁଭବ କରୁଛୁ। ନିଶ୍ଚେତନା ଆମ ମଧ୍ୟରେ ବୁଡ଼ି କରି ରହିଛି। ତେଣୁ କାହାରିକୁ ଆମେ ବାଦ ଦେଇନୁ। ସମଗ୍ର ବିବର୍ତ୍ତନର ଧାରା ଗୋଟିଏ ସୂକ୍ଷ୍ମ ସ୍ତରରେ ଆମେ ଧାରଣ କରିବୁ। ତେଣୁ ମା ଯେତେବେଳେ ପଚାରନ୍ତି, "Do you agree?" ସବୁ ଚେତନାର ଶୀର୍ଷବିନ୍ଦୁରେ ଠିଆ ହୋଇ ସମସ୍ତଙ୍କୁ ଏକତ୍ର କରି ମୋତେ କହିବାକୁ ହେବ, "ହଁ ମା, ମୁଁ ପ୍ରସ୍ତୁତ।" ଯଦି ପ୍ରସ୍ତୁତି ନଥାଏ, ଦିବ୍ୟତାର ଅର୍ଥ କିଛି ନାହିଁ। ତେଣୁ ଭୂମି ପ୍ରସ୍ତୁତିଠାରୁ ବୀଜବପନ, ଲାଳନ ପାଳନ, ପୁଷ୍ପବନ୍ତ ପର୍ଯ୍ୟନ୍ତ ସବୁ ମାଙ୍କୁ ସମର୍ପିତ ହୋଇ କରିପାରିଲେ ହେଲା। ଯଦି ସମର୍ପିତ ହୋଇଗଲେ, ଅତି ମାନସ ଅବତରଣ ହେଲେ କେଉଁ ସମସ୍ୟାର ସମାଧାନ ହେଲା ବୋଲି ପଚାରିବା? ସୂର୍ଯ୍ୟୋଦୟ ହୋଇ ଅନ୍ଧକାର ଦୂରୀଭୂତ ହେଲା ପରେ କ'ଣ ପ୍ରଶ୍ନ ଆସିବ, ଅନ୍ଧକାରର କେଉଁ କେଉଁ ସମସ୍ୟା ଦୂରୀଭୂତ ହୋଇଗଲା ବୋଲି? ଅଗଣିତ ଅକଳନୀୟ ସମସ୍ୟା ସବୁଗୁଡ଼ିକ ମାତ୍ର ଗୋଟିଏ ସୂତ୍ରରେ ସମାଧାନ ହୋଇଗଲା। ସେହିଭଳି ମଣିଷର ଯେତେ ସବୁ ସମସ୍ୟା ତାକୁ ଏକମାତ୍ର ଅବତରଣରେ ସମାଧାନ କରିହେବ। କିନ୍ତୁ ଯାହା କୁହାଯାଇଛି, ସେ ଆମ ଇଚ୍ଛା ଅନୁଯାୟୀ ପରିଚାଳିତ ହେବା ଶକ୍ତି ନୁହେଁ। ସେ ଶକ୍ତି ଭଗବାନଙ୍କ ଦ୍ୱାରା ନିୟନ୍ତ୍ରଣାଧୀନ। ତେଣୁ ଆମ ମଧ୍ୟରେ ଥିବା ସମସ୍ୟାର ସମାଧାନ ଯଦି ଆମେ ନିଷ୍ଠାର ସହ ଚାହିଁବା, ଆବାହନ କରିବା, ତେବେ ପରମାଶକ୍ତି ନିଶ୍ଚୟ ଆମର ସହାୟକ ହେବେ ଏବଂ ଏ ସମସ୍ୟାର ସମାଧାନ ନିଶ୍ଚୟ ହେବ। ମାର୍ଗ ଗୋଟିଏ, ତାହା ହେଲା ନିବେଦନର ମାର୍ଗ। ଶକ୍ତି ପାଖରେ ନିବେଦନ କରିବା, ମାଙ୍କ ପାଖରେ ନିବେଦିତ ହୋଇଯିବା। ବ୍ୟକ୍ତି ନିଜେ ବୁଝିବ, ଏକ ଉଚ୍ଚତର ସତ୍ତାର ପ୍ରକାଶରେ ଜୀବନ ସମସ୍ୟାର ସମାଧାନ ହୋଇଯିବ। ସେ ପର୍ଯ୍ୟନ୍ତ ଆମେ ଏ ବିଷୟରେ ନିଶ୍ଚିତ ନ ହୋଇଛୁ, ଯେ ପର୍ଯ୍ୟନ୍ତ ଆମେ ଏ ବିଷୟରେ ନିଶ୍ଚିତ ନ ହୋଇଛୁ, ସମସ୍ୟାର ସମାଧାନ କାହିଁ? ଏହାର ସମାଧାନ ରହିଛି ଅତିମାନସ ଚେତନା ଶକ୍ତିରେ। ପ୍ରଣାମ ମା।